ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଙ୍କାର ଓଡ଼ିଆର ଆମ ଗଳ୍ପ ଆମ କବିତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ସୁନ୍ଦର କବିତାଟି ଆଣିକି ଆସିଛି ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଅଦ୍ଭୁତ ଜିନିଷ। କବିତାର ଶୀର୍ଷକ ଦୁଃଖର କବିତା, ଜୀବନର କବିତା। ଆସନ୍ତୁ ଶୁଣିବା। ଶୁଣିଲି ନୂଆ ବଜାର ଖୋଲିଛି, ଯେଉଁ ଜିନିଷ କେହି କିଣି ନାହାନ୍ତି ସେଇ ଜିନିଷ ବିକ୍ରି ହେଉଛି। ଶୁଣିଲି ନୂଆ ବଜାର ଖୋଲିଛି, ଯେଉଁ ଜିନିଷ କେହି କିଣି ନାହାନ୍ତି ସେଇ ଜିନିଷ ବିକ୍ରି ହେଉଛି। ଶୁଣିବା ପରେ ଲୋଭ ଲାଗିଲା, ଶୁଣିବା ପରେ ଲୋଭ ଲାଗିଲା, ବଜାରକୁ ଟିକେ ଗଲି। ଶୁଣିବା ପରେ ଲୋଭ ଲାଗିଲା, ବଜାରକୁ ଟିକେ ଗଲି, ଦେଖିଲି ଅଦ୍ଭୁତ ଜିନିଷ ବିକ୍ରି ହେଉଛି। ଦେଖିଲି ଅଦ୍ଭୁତ ଜିନିଷ ବିକ୍ରି ହେଉଛି। ମାଟିଏ ବସି ଛୁଆ ବିକୁଛି। ଛୁଆଟି ବଲବଲ କରି ଚାହିଁଛି, ଛୁଆଟି ବଲବଲ କରି ଚାହିଁଛି, କ୍ଷୀର ଟିକେ ଖାଇବ ଖାଇବ ହେଉଛି। ଛୁଆଟି ବଲବଲ କରି ଚାହିଁଛି, କ୍ଷୀର ଟିକେ ଖାଇବ ଖାଇବ ହେଉଛି। ମାର ଆଖିରୁ ଲୁହ ଝରୁଛି, ମାର ଆଖିରୁ ଲୁହ ଝରୁଛି। ଗ୍ରାହକ 100 ଟଙ୍କା ଦେଇଛି, ଗ୍ରାହକ 100 ଟଙ୍କା ଦେଇଛି। ମାର ମମତା ତୁଟି ଯାଉଛି, ମାର ମମତା ତୁଟି ଯାଉଛି। ଛୁଆକୁ ନିଜ ହାତରେ ଗ୍ରାହକ ହାତକୁ ଟେକି ଦେଉଛି, ଛୁଆକୁ ନିଜ ହାତରେ ଗ୍ରାହକ ହାତରେ ଟେକି ଦେଉଛି। ବାସ୍, କଥା ଏଇଠି ରହିଛି, ବାସ୍ କଥା ଏଇଠି ରହିଛି। ସରକାର କହୁଛି ଆମ ଦେଶର ହାଲଚାଲ ସବୁ ଠିକ୍ ଅଛି। ସରକାର କହୁଛି ଆମ ଦେଶର ହାଲଚାଲ ସବୁ ଠିକ୍ ଅଛି, ହେଲେ ବିରୋଧୀ ଦଳ ମାଡ଼ି ବସିଛି, ହେଲେ ବିରୋଧୀ ଦଳ ମାଡ଼ି ବସିଛି। କ'ଣ ଠିକ୍ ଅଛି? ନାଇଁ ନାଇଁ, କ'ଣ ଠିକ୍ ଅଛି? ସରକାର କହୁଛି, ସରକାର କହୁଛି ଯାହାର ଛୁଆ ଅଧିକା ଅଛି ସେ ଛୁଆ ବିକୁଛି। ସରକାର କହୁଛି ଯାହାର ଛୁଆ ଅଧିକା ଅଛି ସେ ଛୁଆ ବିକୁଛି, ଯାହାର ଛୁଆ କମ୍ ଅଛି ସେ ଛୁଆ କିଣୁଛି। ହେଲେ ଏକଥା ମୋ ମନକୁ ପାଏ ନା କିଛି, ହେଲେ ଏକଥା ମୋ ମନକୁ ପାଏ ନା କିଛି। ଖାଦ୍ୟ ପାଇଁ ମା ଛୁଆ ବିକୁଛି, ଖାଦ୍ୟ ପାଇଁ ମା ଛୁଆ ବିକୁଛି, ଖାଦ୍ୟ ପାଇଁ ମା ଛୁଆ ବିକୁଛି। ଦର୍ଶକ ବନ୍ଧୁ, ଏହା ହିଁ ସତ୍ୟ। 2022 ମସିହା ହେଲାଣି, ଦେଶ ଆଗେଇଲାଣି, ବିଜ୍ଞାନ ଆଗେଇଲାଣି, ସବୁ ଆଗେଇଲାଣି, ଯୁଗ ଆଗେଇଲାଣି, କିନ୍ତୁ ଏବେ ବି ସେଇ ଜନଜାତିର ଲୋକମାନେ ଅଛନ୍ତି ଯେଉଁଠି ଗାଡ଼ି ମଟର ପହଞ୍ଚି ପାରୁନାହିଁ, ଲୋକ କାନ୍ଧରେ ବୁହା ହେଇ ମେଡ଼ିକାଲକୁ ଆସୁଛନ୍ତି। ମାଟି ଅଧା ବାଟରେ ପ୍ରସବ କରୁ କରୁ ମୃତ୍ୟୁ ମୁଖରେ ପଡ଼ୁଛି। ଏହା ହିଁ ସତ୍ୟ। ଏବେ ବି ଖାଦ୍ୟ ବିନା ଶିଶୁ ବିକଳାଙ୍ଗ ହେଇ ଜନ୍ମ ହେଉଛନ୍ତି, ଶିଶୁ ରୁଗ୍ଣ ହେଇ ରହିଛନ୍ତି। କବିତାଟି ତାରି ଉପରେ ଆଧାରିତ। ତେଣୁ ବାସ୍ତବର ଚରିତ୍ରକୁ ଆମେ ଚିତ୍ରଣ କରିବା ଉଚିତ। ମୋର ଏ କବିତାଟି କେହି ଖରାପ ଭାବିବେ ନାହିଁ କି ମୁଁ କାହାକୁ ଆକ୍ଷେପ କରି ଏ କବିତାଟି ଲେଖି ନାହିଁ। ମୁଁ ବାସ୍ତବ କଥାକୁ ରୂପାୟନ କରିଛି। ଏତିକି କହି ରହୁଛି। ଆଗାମୀ କବିତାରେ ଆମେ ନିଶ୍ଚିତ ଭାବରେ ପୁନର୍ବାର ଦେଖାହେବା। ଜୟ ଜଗନ୍ନାଥ।